ଆଜିଠାରୁ ଆରମ୍ଭ ହେଇଗଲା ସୁଭଦ୍ରା ସ୍କିମର ଆପ୍ଲାଏ। ତେବେ ଆପଣମାନେ ଆପ୍ଲାଏ କେଉଁଠି କରିପାରିବେ, ଏହାଛଡ଼ା ଏଥିରେ କିଛି ନୂଆ ଗାଇଡଲାଇନ ବି ରହିଛି, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଦରକାର ଆପ୍ଲାଏ କରିବା ପୂର୍ବରୁ। ନହେଲେ ଭାଇ, ଆପ୍ଲାଏ ତ କରିଦେବେ, ଟଙ୍କା ଆସିବ ନାହିଁ ଆକାଉଣ୍ଟରୁ। କଣ ରହିଛି ଅପଡେଟ୍, ଯାହା ବିଷୟରେ ମୁଁ ଆପଣଙ୍କୁ ଡିଟେଲରେ ଜଣେଇବି। ତା ପୂର୍ବରୁ ଲାଇକ୍ ଟେ କରନ୍ତୁ, ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଫାଷ୍ଟ ତ ଜାଣନ୍ତୁ, ଆପଣ ତ ଏହାର ଫର୍ମ ବଗେରା ଦେଖି ସାରିଥିବେ, କେଉଁ ଭଳି ଭାବରେ ଫର୍ମ ରହିଛି। ତେବେ ଏଇ ଫର୍ମକୁ ଆପଣ ମାଗଣାରେ ମିଳିଯିବ। କେଉଁଠି ପଳେଇଯିବ ମୋ ରିମୋଟ? କେଉଁଠି ମିଳିବ ନା ଆପଣଙ୍କର ଅଙ୍ଗନବାଡି କେନ୍ଦ୍ର, ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର, ପଞ୍ଚାୟତ ଅଫିସ ମାନଙ୍କରେ ମଧ୍ୟ ଆପଣଙ୍କୁ ମିଳିଯିବ ଏ ମାଗଣାରେ। କିନ୍ତୁ ଆପଣ ଭାବୁଥିବେ ଯଦି ଆମେ କଣ ଘରେ ବସିକି ସେ ଫର୍ମକୁ ଡାଉନଲୋଡ କରିକି ଆପ୍ଲାଏ କରିପାରିବାନି କି? ଫାଷ୍ଟ ତ ଜାଣନ୍ତୁ, ଆଜିଠାରୁ ଆପ୍ଲାଏ ହେବ ବୋଲି ସରକାରଙ୍କ ତରଫରୁ ଘୋଷଣା ହୋଇଯାଇଛି। କିନ୍ତୁ ଭାଇ, ଏପର୍ଯ୍ୟନ୍ତ ତାର ୱେବସାଇଟ ଆସିପାରିଲା ନାହିଁ। ଯେମିତିକି ବହୁତ ସାରା ଜନସେବା କେନ୍ଦ୍ର ଓ ମୋ ସେବା କେନ୍ଦ୍ରରେ କଣ୍ଟାକ୍ଟର ଅଛନ୍ତି ମୋର, ତାଙ୍କ କଣ୍ଟାକ୍ଟ, ଭାଇ ଆସିଲା କି, ଆପ୍ଲାଏ ଆରମ୍ଭ ହଉଛି ତ? ନା ଭାଇ, ଏପର୍ଯ୍ୟନ୍ତ କିଛି ଆସିନି ତାଙ୍କ ପାଖକୁ, ଆପ୍ଲାଏ ଷ୍ଟାର୍ଟ ହେଇନି। କିନ୍ତୁ ହୁଏତ ଯେବେ ମୁଁ ସୁଟିଂ କରୁଛି, ହୁଏତ ବେଳେବେଳେ ସୁଦ୍ଧା ଦ୍ୱିପହର ସୁଦ୍ଧା ଆସିପାରେ, ଦେଖାଯାଉ। କିନ୍ତୁ ଆଜିଠାରୁ ନହେଲେ ବି କାଲିଠାରୁ ଷ୍ଟାର୍ଟ ହେବ। ତେବେ ବେଟର ହେବ ଆପଣ ଘରେ ବସି ନ କରିବା ପାଇଁ ଚେଷ୍ଟା ବିଲକୁଲ କରନ୍ତୁନି। ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର, ଏଇ ଜାଗା ଉପରେ ଆପଣ ଆପ୍ଲାଏ କରନ୍ତୁ, ଯାହାଫଳରେ ଆପଣଙ୍କର ଫର୍ମ ଠିକ ଠାକ ଭରିବେ, ନାମ ମଧ୍ୟ ଠିକ ରହିବ। ଦେଖୁଥିବେ, ବହୁତ ସାରା ଲୋକ ଆପ୍ଲାଏ ତ କରିଦେବେ, କିନ୍ତୁ କଣ ନା ମିଷ୍ଟେକ୍ ରହିଥିବ, ଇଏ ଭୁଲ ହେଲା, ସେ ଭୁଲ ହେଲା। ତେଣୁକରି ଏତେ ହବା ଅପେକ୍ଷା ଆପଣ ସେଇ ଜାଗା ଉପରେ ଆପ୍ଲାଏ କରନ୍ତୁ। ଇମ୍ପୋର୍ଟାଣ୍ଟ କଥା କଣ ନା ସେଥିରେ ଦେଖନ୍ତୁ ରହିଛି DBT enable bank account। DBT enable bank account, ଆପଣଙ୍କ ଆଧାର ନମ୍ବରରେ ସେଇ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଥିବା ଦରକାର, ଯୋଉ ବ୍ୟାଙ୍କ ଆକାଉଣ୍ଟ ଆପଣ ସୁଭଦ୍ରା ସ୍କିମରେ ଆପ୍ଲାଏ କଲା ବେଳେ ଦେବେ। କାହିଁକି ନା ସରକାରଙ୍କ ତରଫରୁ ଯୋଉ ଟଙ୍କା ଆସିଥାଏ, ଏଇ କଥାଟା ମଧ୍ୟ ମୁଁ ଦିଥର ବି କହିସାରିଲିଣି ଯେ ଡେଲି ଦେଖୁଥିବ, ଆରେ କେତେ ଗୋଟେ କଥା କହୁଛୁ, ଫିର ବି ଲୋକ ଜାଣିପାରୁନାହାନ୍ତି। ତେଣୁକରି ଭାଇ, କାମ ହେଲା ଲୋକମାନଙ୍କୁ ସଚେତନ କରିବା ପାଇଁ କହିଦେଲି। ଆଧାର କାର୍ଡରେ ଯଦି ଆପଣଙ୍କର ସେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନଥିବ, ଆପଣ ଆଉ ଗୋଟେ ଅଲଗା ବ୍ୟାଙ୍କ ଆକାଉଣ୍ଟ ଦେଇଥିବେ। କାହିଁକି ଆଜିକା ଡେଟ୍ର ସମସ୍ତଙ୍କର ତିନି ଚାରିଟା ବ୍ୟାଙ୍କ ଆକାଉଣ୍ଟ, ଲୋକ ଜାଣିପାରିବେନି କି ଏଇଟା ମୋର ଲିଙ୍କ। ସେଇଟା ଦେଇଦେଲେ ସରକାର ଆଧାର କାର୍ଡ ମାଧ୍ୟମରେ ଯେତେବେଳେ ଟଙ୍କା ଦେବେ, ଆପଣଙ୍କର ଆସିବ ନାହିଁ। ତେଣୁ ଏଇଟା ବି ଧ୍ୟାନ ଦେବେ। ଯଦି ଭାବୁଥିବେ କେଉଁଟା ଲିଙ୍କ ହେଇଛି ଆମେ କେମିତି ଜାଣିବା, ତାପରେ ମୁଁ ଫୁଲ ଏକ ଡେଡିକେଟେଡ ଭିଡିଓ ବନେଇଛି, ସିଙ୍ଗଲ ଭିଡିଓ, ଆପଣ ଯାଇ ଦେଖିଦିଅନ୍ତୁ, ଆରାମସେ ପୁରା ଇଜି ପ୍ରୋସେସ କରିପାରିବେ। ଡେସ୍କ୍ରିପସନରେ ମୁଁ ଲିଙ୍କ ଦେଇଦେବି। ତେବେ ଆପ୍ଲାଏ ତ ଷ୍ଟାର୍ଟ ହେଇଛି, ଯାହା ଫଳରେ 5000 ଟଙ୍କା ମିଳିବ ଏଇ ସେପ୍ଟେମ୍ବର 17 ତାରିଖରେ। ଇଏ ବି ମଧ୍ୟ ଖୁସି ଖବର। କିନ୍ତୁ ଆଜି ତ ଧରାଯାଉ 1 ତାରିଖ ଚାଲିଲା, ଆଉ 14-15 ଦିନ ଭିତରେ କେମିତି କଣ ଆପ୍ଲାଏ କେତେ ଲୋକ କରିବେ, ସବୁ ଜାଗା ଆପ୍ଲାଏ ସରିଥିବ କି ନାହିଁ, ଭେରିଫାଏ ହେଇଥିବ କି ନାହିଁ? କିନ୍ତୁ ସେପ୍ଟେମ୍ବର 17ରେ ଟଙ୍କା ମିଳିବ ବୋଲି ଘୋଷଣା ହଉଛି। ଦେଖାଯାଉ, ହୁଏତ ଏ ଡେଟ୍ ବି ଆଗକୁ ଯାଇପାରେ। ତେବେ ଆପଣମାନେ କେଉଁଠୁ ଭିଡିଓ ଦେଖୁଛନ୍ତି, ତା ନିହାତି କମେଣ୍ଟ କରିକି ଜଣାଇ ଦିଅନ୍ତୁ।